ଟମାଟୋ ନିଅନ୍ତୁ, ଟମାଟୋ ଇଆଡ଼େ ଇଆଡ଼େ ଶସ୍ତା ହେଇଗଲା, କିଲୋ 2 ଟଙ୍କା, କିଲୋ 2 ଟଙ୍କା। ଇଆଡ଼େ ଆସନ୍ତୁ, ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ, ଆସନ୍ତୁ, ଟମାଟୋ କିଲୋ 2 ଟଙ୍କା। ଖାଲି ମାଉସ ଇଆଡ଼େ ଆସ, ଖାଲି ମାଉସ ଇଆଡ଼େ ଆସ।
ଏମିତି ହେଲେ ଚଳିବନି, ମତେ କିଛି କରିବାକୁ ପଡିବ ନିଶ୍ଚୟ। ଆରେ ଆସ ଆସ, ଜଲ୍ଦି ଆସ। 2 କିଲୋ ଆଳୁ ସହିତ 1 କିଲୋ ଟମାଟୋ ମାଗଣାରେ ନେଇଯାଅ। 2 କିଲୋ ଆଳୁ ସହିତ 1 କିଲୋ ଟମାଟୋ ନେଇଯାଅ, ନେଇଯାଅ।
ଆରେ ଏଇ, ତୁ ଯଦି ଟମାଟୋ ମାଗଣା ଦବୁ ତାହେଲେ 2 ଟଙ୍କା ଦେଇକି ଲୋକ କାହିଁକି କିଣିବେ କହୁନୁ? କହୁନୁ କାହିଁକି?
କାହିଁକି କିଣିବେ? ସେମିତିରେ ତ ସମସ୍ତେ ମୁହଁ ବୁଲେଇକି ଚାଲି ଯାଉଛନ୍ତି ଦୋକାନରୁ।
ମାନେ କଣ?
ଦେଖେ, ସେମିତିରେ ତ ସବୁ ଟମାଟୋ ସଢିଯିବ ଦୋକାନରେ। ସେଥିପାଇଁ ଭଲ ହବ ଯେ ଆଳୁ ସହିତ ଟମାଟୋ ବି ଦେଲେ ଟମାଟୋ ବି ବିକ୍ରି ହେଇଯିବ ଆଉ ଆଳୁ ବି ବିକ୍ରି ହେଇଯିବ। ଆଉ ତା ସହ ଟମାଟୋକୁ ଗାଡ଼ିରେ ଲଦି ଘରକୁ ନବାକୁ ଆଉ ପଡିବନି।
ଆରେ ହଁ, ତୁ ତ କିଛି ଭୁଲ କହୁନୁ ମତେ। ଆଜିର ଗାଡି ଭଡା ତ 50 ଟଙ୍କା ବଞ୍ଚିଯିବ ରେ। ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ, 2 କିଲୋ ଆଳୁ ସହିତ 1 କିଲୋ ଟମାଟୋ ଫ୍ରି। ଟମାଟୋ ଅଫର, ନେଇଯାଆନ୍ତୁ, ଘରକୁ ଆରାମରେ ଖାଆନ୍ତୁ।
ନିଅନ୍ତୁ, ମତେ 2 କିଲୋ ଆଳୁ ଦିଅନ୍ତୁ। ଆରେ ନାଇଁ ନାଇଁ, ମତେ ଟମାଟୋ ଦରକାର ନାହିଁ।
ଆରେ ଆଳୁ ସହିତ ଟମାଟର ଫ୍ରି, ଆପଣଙ୍କୁ କିଛି ପଇସା ଲାଗିବନି। ହଁ।
ଆରେ ମତେ ଟମାଟୋ ଦରକାର ନାହିଁ। ମୋ ବାରିରେ ଏତେ ଟମାଟୋ ଅଛି ଯେ ମୁଁ ଟମାଟୋ ନେଇକି କଣ କରିବି କହୁନ? ମୁଁ ତମଠାରୁ ଟମାଟୋ ନେଇକି ମୁଁ କାହିଁକି ମୋର ବୋଝ ବଢେଇବି କହିଲ? ମତେ ମୋର ମାଗଣା ଟମାଟୋ ଦରକାର ନାହିଁ।
ଆରେ ଶୁଣିଲୁ ଶୁଣିଲୁ, ମୁଁ କାଲିଠାରୁ ତ ଟମାଟର ବିକିବି ନାହିଁ। ହଟ୍ ହଟ୍।
ଏଇଭଳିଆ ଟମାଟୋ ସବୁ ବିକିବ, ନିହାତି ଖରାପ ହେଇଯାଉଛି ଏଗୁଡାକ। ଗାଈକି ଦବାକୁ ପଡୁଛି, ଫୋପାଡ଼ିବାକୁ ପଡୁଛି, ତା ଉପରେ ପୁଣି ଗାଡ଼ିର ଭଡା ବି ପଡୁଛି। ମାଗଣାରେ ଦେଲେ ବି କେହି ନଉନାହାନ୍ତି ୟାକୁ।
ଆରେ ଖା, ଯେତେ ଖାଇ ପାରୁଛୁ ଖା। କେତେ କଷ୍ଟ କରି ମୁଁ ଟମାଟୋ ଫଳେଇଥିଲି, ଏବେ ଗାଈ ଖାଉଛି ମୋର।
ଖାଲି ଖାଉନି ରେ, ଖାଇବା ସହିତ ଦଳା ଚକଟା ବି ଟିକେ ଟିକେ କରୁଛି। ହଁ, ଅନାନି, ଅନା ଅନା, ତା ମୁହଁରୁ କେମିତି ଟମାଟୋ ଗୁଡାକ ଭୁସୁ ଭୁସୁ ହେଇକି ବାହାରି ପଡୁଛି, ଅନା।
ଆରେ ଭାଇ, ସେ ଟମାଟୋ ଖାଉନାହିଁ, ସେ ଟମାଟୋକୁ ତା ପାଦରେ ଦଳିକି ଆଗକୁ ଯାଉଛି ହେଲା।
ଇରେ ନାଇଁ ନାଇଁ ନାଇଁ, ଆଉ ଏଥର ଟମାଟୋ ଚାଷ ବିଲକୁଲ କରିବିନି। ବରଂ ମୁଁ ଚାଷ କରିବିନି, ମୋ ଜମି ଏମିତି ଖାଲି ପଡିଥାଉ, କିନ୍ତୁ ଟମାଟୋ ଚାଷ କରିବିନି।
ଟମାଟର ପ୍ରତି ସମସ୍ତଙ୍କର ମନ ଭାଙ୍ଗିଗଲାଣି। ଘରେ ମୋ ସ୍ତ୍ରୀ ବି ଖାଲି ଟମାଟୋ ତରକାରୀ କରୁଛି, ବିରକ୍ତ ଲାଗିଲାଣି ମତେ ଖାଇକି।
ଆରେ ଇଏ କଣ ମା, ଟମାଟର ଡାଲି ଆଉ ଟମାଟର ହିଁ ତରକାରୀ, ଆଉ କିଛି କରିନ କି ତମେ ମା?
ଆଉ କଣ ତିଆରି କରିବି କହ? ଘରେ ତ ଆଉ କୌଣସି ପରିବା ନାହିଁ। ଡାଲି ଆଉ ଟମାଟୋ ଥିଲା, ଆଉ ଟମାଟୋ ବି ତ ଖରାପ ହଉଥିଲା ନା ବାବା, ତାକୁ ରଖି ରଖି ଆଉ କଣ କରିଥାନ୍ତି?
ଗାଈ ବି ଟମାଟୋ ଖାଉଛି, ଦେଖିଲା ବେଳକୁ ମଣିଷ ବି ଟମାଟୋ ଖାଉଛି।
ପୁରା ଜମିରେ ଟମାଟୋ ଚାଷ କରିକି ଆମର ପୁରା କ୍ଷତି ହଉଛି। ଏବେ କଣ କରିବୁ?
ଜଣା ନାହିଁ କଣ କରିବି, ଜଣା ନାହିଁ କଣ କରିବି। କିଛି ଭାବିବାକୁ ପଡିବ, ଭାବିବାକୁ ପଡିବ କିଛି ମତେ। ଭାବୁଥିଲି ସୁନା ଟମାଟୋ ଚାଷ କରିବି, ସୁନାର ଟମାଟୋ ଚାଷ କରିବି।
ହାଁ, ମୁଣ୍ଡ ଖରାପ ହେଇଯାଇଛି କି ତୋର? ଆଡୁ ସାଡୁ ଯାହା ଇଚ୍ଛା ସେଇଆ କହୁଛୁ। ସୁନାରେ ଟମାଟୋ ଚାଷ କରିବୁ ତୁ?
ଆରେ ନାଇଁ ନାଇଁ, ମୁଁ ଭାବୁଥିଲି ଯେ ସୁନାର ଟମାଟୋ ଦ୍ୱାରା ବହୁତ ଲାଭ କରିହବ, ଆଉ କୋଉଥିରେ ନୁହେଁ।
କଣ?
ଆରେ ମୁଁ ଚିନ୍ତା କରୁଛି, ଚିନ୍ତା କରିବାକୁ ତ ଦିଅ। ଭାବିଲା ବେଳକୁ ଭାରି ମଜା ଲାଗୁଛି। ଗୋଟେ କାମ କର, ମତେ ଆଉ ଟିକେ ଡାଲି ଦିଅ। ପୁରା କ୍ଷେତ ସାରା ସ୍ୱପ୍ନର ଟମାଟୋ ଫଳିଛି, ଭାବିଲା ବେଳକୁ ବି କେତେ ମଜା ଲାଗୁଛି ମତେ।
ଇଏ କଣ ତୁ କହୁଛୁ? ମୁଁ ତ କିଛି ବି ବୁଝି ପାରୁନି ପୁଅ। ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି, ଆଉ ତୁ ଏବେ ମୋ ମୁଣ୍ଡକୁ ଖରାପ କରୁଛୁ। ପାଗଳ ହେଇଗଲୁଣି ତୁ।
ଏଇ ଟମାଟର ଚାଷରେ ଦୀର୍ଘ 20 ବର୍ଷ ହେଲାଣି କ୍ଷତି ହେଇସାରିଛି। ବଜାରରେ ବି ଏହାର କୌଣସି ରେଟ୍ ନାହିଁ।
ମୁଁ ଏଥର ଆଖୁ ଚାଷ କରିବି।
ମୁଁ ଭାବୁଛି କି ଆଗକୁ ଆଳୁର ଚାଷ କରିବି।
ଆଉ ମୁଁ ତ ଭାବୁଛି ଏଥରକ କଲରା ଚାଷ କରିବି ବୋଲି। ହଁ, ଦେଖିବା ସେଥିରେ ଭାଗ୍ୟ ବଦଳୁଛି ନା ନାହିଁ ଆମର। ମୁଁ ତ ଆଖୁ, କଲରା, ବାଘ ଭାଲୁ ଯାହା ପାରିବି ସେଇଆ ଚାଷ କରିବି। ହଁ, କିନ୍ତୁ ନାଲି ଟମାଟୋ ଆଉ ଜୀବନରେ କେବେ ଚାଷ କରିବିନି। ହଁ,
ଠିକ କହିଲ, ଠିକ କହିଲ, ଏକଦମ ଠିକ କହିଲ ତମେ।
ଆରେ ହରିଆ, ତୁ ଏମିତି ଖାଲି ହାତରେ କୁଆଡେ ଯାଉଛୁ? କ୍ଷେତକୁ ଯିବୁନି କି?
ନାଇଁ, ଆଜି ଟିକେ ଦେଶ ଭ୍ରମଣ କରିବାକୁ ଯିବି ମୁଁ।
କଣ? ଇଏ କଣ କହୁଛୁ ତୁ? ଦେଶ ଭ୍ରମଣ କରିବା ପାଇଁ ଯିବୁ?
ଠିକ ଶୁଣିଲ, ଏ ଦେଶରେ ଯୋଉ ଚାଷ ନ ହଉଛି ନା, ମୁଁ ସେଇଟାକୁ ଖୋଜିବାକୁ ଯାଉଛି। ହଁ।
ଏ ମା ଗଜବାୟାଣୀ, ହେ ମା, ଇଏ କଣ କହୁଛି? ମୁଁ ତ କିଛି ବୁଝିପାରୁନି।
ଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କୁ ଡାକ। ଅନ୍ୟ କୌଣସି ଦେବାଦେବୀଙ୍କୁ ଛାଡିକି କେବଳ ମହାଲକ୍ଷ୍ମୀଙ୍କୁ ସ୍ମରଣ କର ମା। ଯଦି ମହାଲକ୍ଷ୍ମୀଙ୍କର କୃପା ହେଲା ନା, ତାହେଲେ ସୁନାର ମଟର, ହୀରାର ଟମାଟୋ, ତମ୍ବାର ବାଘ, ପିତ୍ତଳର ମାଛ, ଯାହା ଇଚ୍ଛା ସେଇଆ ଚାଷ କରିପାରିବା ମା, ସବୁ କିଛି।
ଲାଗୁଛି ମୋ ପୁଅ ପୁରା ପାଗଳ ହେଇଗଲାଣି। ହେ ଭଗବାନ, ମୋ ପୁଅର ରକ୍ଷା କରିବ ନା ମା, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଗଜବାୟାଣୀ, ମୋ ପୁଅକୁ ରକ୍ଷା କରିବ, ରକ୍ଷା କରିବ, ମୋ ପୁଅକୁ ରକ୍ଷା କରିବ।
ଆରେ ଓ ଦିନୁ ଭାଇ, କଣ ଚାଷ କରୁଛ ସେଠି?
ଜାଣିନି ଭାଇ, ମୁଁ ତ ମୋର କାମ କରି ଚାଲିଛି, ଫଳ ଭଗବାନଙ୍କ ଉପରେ ଛାଡି ଦେଇଛି।
ଆରେ ଯାହା ଚାଷ କରୁଛ କର, କିନ୍ତୁ ଟମାଟୋ ଚାଷ ବିଲକୁଲ କରିବନି। ସାବଧାନ, ଖାଲି କ୍ଷତି ହିଁ କ୍ଷତି ଭୋଗିବ, ଯେତିକି ଖର୍ଚ୍ଚ ସବୁ ପଳେଇବ। ଆଉ ଯଦି ଚାଷ କରିବାର ଅଛି ତାହେଲେ ହୀରାର ଟମାଟୋ କି ସୁନାର ଟମାଟୋ ଚାଷ କର, ବୁଝିଲ ତ?
ବହୁତ ବଢିଆ କମେଡି କରୁଛ ଭାଇ। ସୁନାର ଟମାଟୋ ପୁଣି କେବେ ଫଳିଲାଣି?
ଆଉ ବାକି ସମସ୍ତେ କି ଚାଷ କରିବାକୁ ଚିନ୍ତା କରୁଛନ୍ତି?
ଟମାଟର ତ କେହି ବି କିଣିବେନି ମତେ ଯାହା ଲାଗୁଛି, ବୁଝିଲେ ଭାଇ। ସୁନାର ଟମାଟର ଯଦି ମଞ୍ଜି ମିଳିଯାଇଥାନ୍ତା, ମୁଁ କେବେଠୁ ଏଇ ଚାଷ କରିସାରନ୍ତାଣି, ବୁଝିଲେ। ଯଦି ତମକୁ ସେ ସୁନାର ମଞ୍ଜି ଟିକେ ମିଳିଯାଏ, ତାହେଲେ ଆମ ଆଡେ ଟିକେ ଦେଇଦବ।
ହଁ, ନିଶ୍ଚୟ କହିବି। ଆଉ ସେତେବେଳେ ଦେଖିବ ସୁନାର ମୂଲ୍ୟ ପୁରାପୁରି କମ ହେଇଯିବ, ତେଜପତ୍ର ମୂଲ୍ୟରେ ସୁନା ଆମକୁ ମିଳିବ।
ଠିକ କହିଲ ତମେ, ଠିକ କହିଲ।
ତାହେଲେ ମୁଁ ଆସିଲି ଭାଇମାନେ, ଆସିଲି ମୁଁ।
ତାକୁ ବୋଧେ ମୋ କଥା ଗୁଡାକ ବହୁତ ବାଧିଲା। ଇଆଡୁ ସିଆଡୁ ପାଗଳ ଭଳିଆ କଥାବାର୍ତ୍ତା କରୁଛି, ତାର ମୁଣ୍ଡ ବୋଧେ ଠିକ ନାହିଁ, ବୁଝିଲ।
ଆରେ କାକା, କି ଚାଷ କରିବା ପାଇଁ ଚିନ୍ତା କରୁଛ?
ଦେଖିବା ବାପା, ଏଯାଏଁ କିଛି ଚିନ୍ତା କରିନି।
ଆଳୁ ଚାଷ କର, ନହେଲେ ବିନ୍। ଆଜିକାଲି ପିଲାମାନେ ଭାରି ନୁଡଲ୍ସ ଖାଉଛନ୍ତି। ଆଉ ହଁ, ସିମିଳା ଲଙ୍କା ବି ଚାଷ କରିପାରିବ, କିନ୍ତୁ ସେ ଟମାଟୋ ଚାଷ ବିଲକୁଲ କରିବନି।
ଆମେ ସମସ୍ତେ ଚିନ୍ତା କରିଥିଲୁ ଆମେ ମିଶିକି ଟିକେ ଆଖୁ ଚାଷ କରିଥାନ୍ତୁ।
ଓ, ବଢିଆ ଚିନ୍ତାଧାରା, ବଢିଆ ଚିନ୍ତାଧାରା। ଯଦି ଆଖୁ ବିକ୍ରି ବି ନହେଲା, ଦରବାରରେ ଲାଠି ଭଳିଆ କାମ ତ ଦବ ନା?
ଠିକ କହିଲୁ ବାବା, ଠିକ କହିଲୁ। କିଛି ନହେଲା ନାହିଁ, ଟମାଟୋ ଭଳିଆ କ୍ଷତି ତ ସହିବାକୁ ପଡିବନି।
ଆରେ ଭାଇ, କୋଉ ଚାଷ କରୁଛ ତମେ?
ଟମାଟୋ।
ପୁଣି ଥରେ ଟମାଟର? ଏ ଭାଇ, କଣ କଲ ତମେ? ତମେ ତ ନିଜେ ଆମକୁ ମନା କରିଥିଲ ଯେ ଟମାଟୋ ଚାଷ କରନି ବୋଲି, ଦେଖିଲା ବେଳକୁ ନିଜେ କରୁଛ ନାଇଁ? ତମର ମୁଣ୍ଡ ଖରାପ ହେଇଯାଇନି ତ? ଏଇଥର କିନ୍ତୁ ଆମେ ଆଖୁ ଚାଷ କରୁଛୁ, ହେଲା, ସମସ୍ତେ ମିଶିକି।
ମୁଁ ଜାଣିନି କେଜାଣି କାହିଁକି ଟମାଟୋ ପ୍ରତି ମୋର ଗୋଟେ ଆସକ୍ତି ଭାବ ଚାଲି ଆସିଛି। ବିଚରା ଦୁଃଖୀ ଟମାଟୋ ଏକଲା ହେଇଯିବ।
ଇଏ କଣ କହୁଛ?
ଏଥର ମୁଁ ଏମିତି ସେମିତି ଟମାଟୋ ନୁହେଁ କାକା, ସୁନାର ଟମାଟୋ ଚାଷ କରୁଛି। ସୁନାର ଟମାଟୋ, ହଁ, ସୁନାର ଟମାଟୋ ଚାଷ।
ଗୋଟେ କାମ କର, ସୁନାର ଟମାଟୋ ଆମକୁ ବି ଗୋଟେ ଦେଇଦବ, ହେଲା। ଆଉ ମୁଁ ମୋ ସ୍ତ୍ରୀ ପାଇଁ ଗୋଟେ କାନର ଝୁମକା ତିଆରି କରିବି, ହେଲା।
ହଁ, ଏଥର ବଢିଆ ଫସଲ ହେଇଛି, ବଢିଆ ପଇସା କମେଇଛି ମୁଁ, ବଢିଆ ଫସଲ। କଣ କହୁଛ?
ବଜାରରେ କିନ୍ତୁ ୟା ରେଟ୍ ସେତେ ବଢିନି। ଏତେ ଅଧିକ ଫସଲ ହେଇଛି, କଣ କରିବା କିଛି ଜାଣି ହଉନି। କଣ କରିବା କହୁନ ଟିକେ କୁହ।
ଏଇଟା ତମ ପାଖରେ ବି ଟମାଟୋ ନାହିଁ? ଆରେ ତମେ ସମସ୍ତେ ମିଶିକି ଟମାଟୋ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର କରିଛ ନା କଣ? କଣ କୋଉଠି ଟମାଟୋ ମିଳୁନି? ହଁ, ଜାଣିଲି ଜାଣିଲି ଜାଣିଲି, ସେଇ ଗୋଟେ ଦୋକାନ ତ ଅଛି, ଆଉ ସେଇ ଗୋଟାଏ ଲୋକ ଟମାଟୋ ଧରିକି ବସିଛି। ସିଏ ତ ଟମାଟୋର ସୁନା ଭଳିଆ ମୂଲ୍ୟ ଲଗାଉଛି, କିନ୍ତୁ କଣ କରିବା, ସ୍ତ୍ରୀର ଆଦେଶ, ଟମାଟୋ ଯେମିତି ହଉ ନେଇକି ଆସିବ। କଣ କରିବି ସେୟା ଭାବୁଛି, ନେଇକି ତ ଯିବାକୁ ପଡିବ। ଫସିଗଲା ମଣିଷ। ଓ ହୋ ହୋ, କଣ କରିବା ଏବେ?
ଆଉ ଯଦି ନ ନେଇକି ଗଲି ତାହେଲେ ଘରେ କଳି, ଯଦି ନେଇକି ଗଲି ତାହେଲେ ପକେଟ ଖାଲି। ଆଉ ଛାଡ଼, ଯାଇକି ନେଇକି ଯାଏ, ପକେଟ ଖାଲି ହେଲେ ହବ। ଆଉ ଆରେ ଭାଇ, ଦିଅ ଦିଅ ଦିଅ, ତମ ସୁନାର ଟମାଟୋ ଦିଅ।
କେତେ ଦେବି ଆଜ୍ଞା?
ଆଉ କେତେ ଦବ? ଇଏ ତ ଗରିବଙ୍କ ଦ୍ୱାରା ସୁନା କିଣିଲା ଭଳିଆ କଥା ହେଇଗଲା। ଆଉ ଦିଅ, 250 ଗ୍ରାମ ଟମାଟୋ ଦିଅ।
ବୁଲେଇ ବାଲେଇକି କହିଲେ ସାର୍ ମୁଁ କିଛି ବୁଝିପାରୁନି। ମତେ ସିଧା ସିଧା କୁହନ୍ତୁ, ଟମାଟୋ କେତେ ଦେବି କୁହନ୍ତୁ।
ଆଉ ତମେ ଯୋଉ ଭଳିଆ ଟଙ୍କା କହୁଛ, ଭାବିବାକୁ ଦିଅ। ଆଉ 10 ଗ୍ରାମ ଇଏ ହେଲା, ମିଶିଗଲା। ହଁ, 250 ଗ୍ରାମ, 250 ଗ୍ରାମ ଦେଇଦିଅ।
ନାଇଁ, ଏମିତି ଛୋଟ ମୋଟ ଖେଳ ଖେଳିଲେ ହବନି, ଗୋଟେ ବଡ଼ କିଛି କରିବାକୁ ପଡ଼ିବ। ହଁ, ବଡ଼ ଖେଳଟେ ହବ।
ହଇରେ ହରିଆ, ତୁ ତ ଆମ ସହିତ ବଢିଆ ଖେଳ ଖେଳିଲୁ। ଆମକୁ ଉଲ୍ଲୁ ବନେଇକି ତୁ ବଢିଆ ପଇସା କମଉଛୁ।
ଆରେ ଆପଣମାନେ ଏଇ ନିଅନ୍ତୁ, ଏଇ ନିଅନ୍ତୁ ସୁନାର ଟମାଟୋ। ଖାଇବାକୁ ଇଚ୍ଛା ହେଲେ ଖାଇଦବ, ନହେଲେ ନାହିଁ ଗହଣା ତିଆରି କରି ପିନ୍ଧିବ। ଭଲ ଖେଳ ଖେଳିଲୁ ହରିଆ, ତୁ ପାଇଲୁ ସୁନାର ଟମାଟୋ, ସେମାନଙ୍କ ପରିବା ହେଲା ଖତ। ବଢିଆ ଖେଳ ଖେଳିଲୁ ହରିଆ, ବଢିଆ ଖେଳ ଖେଳିଲୁ। ତୋ ଟମାଟୋ ହେଲା ବିକିରି, ଗଣି ଚାଲ ପଇସା ଧୀରି ଧୀରି। ତୋ ଟମାଟୋ ଏବେ କରୁଛି ଖେଳ, ଆସିଗଲା ତୋର ଶୁଭ ବେଳ। ସଭିଏଁ ପଚାରନ୍ତି ତତେ କେମିତି କଲୁ ତୁ ଏ ଖେଳ। ବଢିଆ ବାଜି ଖେଳିଲୁ ରେ ହରିଆ, ବଢିଆ ବାଜି ଖେଳିଲୁ। ଲ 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 ଲ।